ଜୟ ଜଗନ୍ନାଥ। ମା ଜଗତ ଜନନୀଙ୍କ ଅଭୟ ଚରଣରେ ଆମେ ଶରଣ ନେଇ ବର୍ତ୍ତମାନ ପାଲା ପରିବେଷଣ କରୁଛନ୍ତି। ଏହି ଅବସରରେ ଏହି ପାଲାରେ ମାଙ୍କ ଉଦ୍ଦେଶ୍ୟରେ ଭଜନ ପଦେ ଗାଇଥିଲି। ପୁଣି ବି ସେଇ ମାଙ୍କ ପୀଠ, ସେଇ ମାଙ୍କ ଉଦ୍ଦେଶ୍ୟରେ ଭଜନ ପଦେ ଗାଇବା। ତାହେଲେ ଆସନ୍ତୁ ଶୁଣିବା ସେଇ ମା ଘଟଗାଁ ତାରିଣୀଙ୍କ ଉଦ୍ଦେଶ୍ୟରେ ଭଜନ ପଦେ। ଜୟ ମା ଜଗତ ଜନନୀ। ଶାଳବଣ କପୋତ ମୁଁ ଡାଳି ବସିଛି। ଶାଳବଣ କପୋତ ମୁଁ ଡାଳି ବସିଛି। ମା ତାରିଣୀକୁ ମୋର, ମା ତାରିଣୀକୁ ମୋର ମୁଁ ନୀତି ଦେଖୁଛି। ଶାଳବଣ କପୋତ ମୁଁ ଡାଳି ବସିଛି। ବଡ଼ ଭାଇ, ମାଙ୍କ ଉଦ୍ଦେଶ୍ୟରେ ଭଜନ। ତାହେଲେ ରେଡି? ଶାଳବଣ କପୋତ ମୁଁ ଡାଳେ ବସିଛି। ଶାଳବଣ ମା ତାରିଣୀ କୁମର, ମା ତାରିଣୀ କୁମର, ମା ତାରିଣୀ କୁମର, ନୀତି ଦେଖୁଛି। ଶାଳବଣ କପୋତ ମୁଁ ଡାଳେ ବସିଛି। ଆହା ଘଟଗାଁ ମାଟିକୁ ଛୁଇଁ 12 ମାସ ଚାରି ରହି, ଘଟଗାଁ ଆହା ଘଟଗାଁ ମାଟିକୁ ଛୁଇଁ 12 ମାସ ଚାରି ରହି, ଘଟଗାଁ ରାବରସା ତାଜା ପରା ଦିଶୁଥାଇ ନମାନି ଖରାର। ମାରିଆ ଭୋଗ, ନୀତି ଖାଉଛି। ଶାଳବଣ କପୋତ ମୁଣ୍ଡାରେ ବସିଛି। ମା ପରି ମାଜି ବୁଝି ଦୁଃଖୀ ମନ ସିଏ, ମା ପରି ମାଜିଏ, ଆହା ମା ପରି ମାଜିଏ ବୁଝେ ଦୁଃଖୀ ମନ ସିଏ, ମା ପରି। ଆହା ଭକତଙ୍କ ପାଖେ ପାଖେ ଛାଇ ପରି ରହିଥାଏ, ଭକତଙ୍କ ଆହା ଭକତଙ୍କ ପାଖେ ପାଖେ ଛାଇ ପରି ରହିଥାଏ, ଭକତଙ୍କ ପୁଣ୍ୟର କଥାକୁ ସିଏ, ପୁଣ୍ୟର କଥାକୁ ସିଏ କହିଦେଉଛି। ଶାଳବଣ କପୋତ ମୁଣ୍ଡାରେ ବସିଛି। ଶାଳବଣ ବନ୍ଦେ ମାତରମ୍।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ମୋର ମା ମାନେ ଯେତିକି ବସିଛ, ସୁନ୍ଦର କଥାବସ୍ତୁଟିଏ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଆଁ? ଦୁଇଟି ଯୁଗକୁ ନେଇ କଥାବସ୍ତୁଟିଏ। ସେ ଯୁଗ କଣ? ତ୍ରେତା, ଦ୍ୱାପର। ହରେ ରାମ ହରେ କୃଷ୍ଣ।
ତାମାନେ ଆଜି ଦୋମୁଖୀ ହବ, ଦୋମୁଖୀ।
ହରେ ରାମର ଆରମ୍ଭ ହେଇ
ଆଉ ତୁ କଣ କହୁଛୁ ପାଲା ପାଇଲା ଯିବା?
ଏ ରହ, ରହ, ତମେ କଣ ପାଲା କରେଇଦବ?
କହୁଛି ପାଲା ପାଇଲା ଯିବା ଆଉ। ହଁ,
ହଉ ହଉ।
ମୋ କହିବା କଥା କଣ ମାନେ ଦୋମୁଖୀ ପ୍ରତିଦ୍ୱନ୍ଦ୍ୱୀ ମାନେ?
ହରେ ରାମରୁ ଆରମ୍ଭ ହେଇ ହରେ କୃଷ୍ଣରେ ସମାପ୍ତି ହେବାକୁ ଯାଉଛି।
ଏତେ ଇ କାହା ତ ପିନ୍ଧିସି ବେମାର ହବ ତମେ।
ହଁ, ତାର ସେ କଥା କଣ ନା, ସେଦିନ ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଝାଞ୍ଜ ଧର ଝାଞ୍ଜ ମାର।
ଆଉ ଇ ଧମକିନି ପକା।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ
ତାହେଲେ କର୍ତ୍ତା ବଜା, ମୁଁ ଝାଞ୍ଜ ବଜେଇବି।
ରାବଣକୁ ବିନାଶ କଲେ, ବିଭୀଷଣକୁ ରାଜଭାର ଦେଲେ, ଆଁ? ସମସ୍ତ ଭଲ୍ଲୁକ ମାଙ୍କଡ଼ ମାନଙ୍କ ସହିତ ଅଯୋଧ୍ୟାପୁରକୁ ଫେରି ଆସିଛନ୍ତି।
ଇଏ କୋଉ ନୂଆ କଥା କି ଯେ ଆପଣ କହୁଛନ୍ତି?
ଏ କଥା ଆପଣ ସମସ୍ତେ ଜାଣିଛନ୍ତି।
ଗାଁ ବୋଲି ଆପଣ ଠକୁଛନ୍ତି।
ନାଇଁ ନାଇଁ ନାଇଁ।
ଆଉ ଭିତରେ ଅଛି।
କଥା ଭିତରେ ଅଛି ନା। ହଁ। ଆଜ୍ଞା, ଫେରି ଆସିଛନ୍ତି, ଆପଣମାନେ ଜାଣିଛନ୍ତି। ଧୋବା ଧୋବଣୀ କଳି, ପୁଣି ନିର୍ବାସନ ସୀତାଙ୍କୁ।
ଆଜ୍ଞା ଆଜ୍ଞା।
ସୀତା ଗଲେ, ପୁଣି ଫେରିଲେ। ତାପରେ ସୀତା ଠାକୁରାଣୀ, ମା ସୀତା ଠାକୁରାଣୀ ପାତାଳକୁ ପଶିଗଲେ, କଷ୍ଟ ସହିପାରିଲେ। ଆପଣମାନେ ଜାଣିଛନ୍ତି, ସୀତା ଠାକୁରାଣୀ କଷ୍ଟକୁ ସହି ନ ପାରି
ଭୂମିକମ୍ପରେ ତଳକୁ ଗଳି।
କଣ ହେଲା? କଷ୍ଟକୁ ସହି ନ ପାରି ସୀତା ଠାକୁରାଣୀ କଣ କଲେ ନା, ମାଙ୍କ ଗର୍ଭକୁ ଚାଲିଗଲେ। ଯେତେବେଳେ ମାଙ୍କ ଗର୍ଭସ୍ଥ ହେଇଗଲେ ଆଜ୍ଞା, ନାରୀ ବିହୁନେ ପୁରୁଷ ରହିପାରିବ କେବେ ନୁହେଁ। ସେ କଥା ଘଟିଲା ରାମଙ୍କ ପାଖରେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମନରେ ଟିକେ ଦୁଃଖ କଲେ, ଆଉ ସଂସାରରେ ରହିବାକୁ ମନେ କଲେ ନାହିଁ। ସରଯୂ ନଦୀ କୂଳରେ ଦଣ୍ଡାୟମାନ ହେଇ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କରୁଛନ୍ତି ସେଇ ଅତୀତର କଥା। ସେ ଅତୀତର କଥା।
ମୃଗ କଣ ପଳେଇଲଣି?
ଆଜ୍ଞା, ଯେତେବେଳେ ଶେଷ ସମୟ ଆସେ,
କାମ କରୁଛନ୍ତି ବା।
ସରଯୂ କୂଳରେ ଦଣ୍ଡାୟମାନ ହୋଇ ସଦା ସର୍ବଦା ଯେତେବେଳେ ମଣିଷ ଏ ସଂସାରରୁ ବିଦାୟ ନେବା ପାଇଁ ଚିନ୍ତା କରେ, ସବୁବେଳେ ଅତୀତ କଥା ଚିନ୍ତା କରେ, କଣ କରିଥିଲି ମୋ ଜୀବନର ଘଟି ଯାଇଥିବା ସମସ୍ତ କର୍ମତା ଆଖି ଆଗରେ କ୍ୟାମେରା ପରି ଝଲସି ଯାଏ ନାଇଁ? ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସବୁ କଥା ଚିନ୍ତା କରୁଛନ୍ତି, କାହାରିକୁ ମୁଁ ସୁଖ ଦେଇନି। ଆଜ୍ଞା, ରାମ ସୁଖ ଦେଇଛନ୍ତି? ଆମେ ତାହାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କହେ। ତାଙ୍କ ପାଇଁ କେହି ସୁଖ ପାଇଛନ୍ତି? ମା ସୀତାଙ୍କୁ ବିବାହ କରିଥିଲେ, ବିବାହ ହେଇଥିଲେ, ସୁଖ ଦେଇଛନ୍ତି ଆଜ୍ଞା?
କେତେ ଥର ନିର୍ବାଚନ।
ଜୀବନରେ ସୁଖ ଅଛି ମା ସୀତାଙ୍କର? ମା ସୀତାଙ୍କୁ
ଜଙ୍ଗଲରେ 20-25 ବର୍ଷ ଗଲା।
ଭାଇ ଦାସ ଭାବରେ ଖଟିଲେ।
ସାନ ଭାଇ ଦୌଡ଼ିଗଲା ପଛେ ପଛେ, ସୁଖ ପାଇଛି? ସାନ ଭାଇ ମଧ୍ୟ ସାନ ଭାଇକୁ ସୁଖ ଦେଇନି। ହନୁମାନ ଭଲ ମାଙ୍କଡ଼ ଗୁଡ଼ା କେତେ କଷ୍ଟ ମୋ ପାଇଁ ନ କରିଛନ୍ତି, କାହାରିକୁ ମୁଁ ସୁଖ ଦେଇପାରିବି ଧିକ ଜୀବନ। ଏଇ କଥା ଚିନ୍ତା କଲା ବେଳେ ଆଜ୍ଞା ହେଲା କଣ ନା ଦେଖିଲେ ସେଇ ତୁଳସୀ ଦାସ। କଣ ଦେଖିଲେ? ତୁଳସୀ ଦାସଙ୍କ ସୁନ୍ଦର ପଦ। ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ରାମ। ଜୟ ରାମ, ଜୟ ରାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରଣ ସୁମତି କେ ସଂଗୀ। ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ମହାବୀର ବିକ୍ରମ ବଜରଙ୍ଗୀ, ମହାବୀର ପବନ ସୁତ ପ୍ରଭୁଙ୍କୁ ଖୋଜି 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 ପହଞ୍ଚି ଯାଇଛି ସରଯୁ ନଦୀର କୂଳରେ।
ରାମା।
ସେନାରେ ସେନା ବାନର ସେନା।
ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଦେଖିଲା ପ୍ରଭୁ ଦଣ୍ଡାୟମାନ ହେଇଛନ୍ତି ସରଯୁ ନଦୀର କୂଳରେ। ଦୌଡ଼ିଗଲା, ପଡ଼ିଗଲା ପାଦ ତଳେ। ହନୁମାନ, ତମେ କଣ ହନୁମାନ?
ନା, ତା ବାପା।
ହନୁ ଯାଇଥିଲା, ତା ବାପା ପଳେଇ।
ଆଚ୍ଛା। ସେଦିନ ହନୁମାନ ପାଦ ତଳେ ପଡ଼ିଗଲା। ପଡ଼ିଯାଇ କଣ କହିଥିବ ବାବା? ସେଦିନ କଣ କହିଥିବ ହନୁମାନ? ହନୁମାନ କହୁଛି, ପ୍ରଭୁ, ମୁଁ ଆପଣଙ୍କୁ ସାରା ଅଯୋଧ୍ୟାରେ ଖୋଜୁଛି।
ଖୋଜୁଛି, ଆପଣ
ଏ ସରଯୁ ନଦୀ କୂଳରେ ଆସି କଣ କରୁଛନ୍ତି?
ମାନେ ନିରୋଳାରେ ତାସ, ତିନି ପଡ଼ିଆ ତାସ ଖେଳିବେ।
ଏଠାରେ ଆପଣଙ୍କର କାର୍ଯ୍ୟ କଣ?
କଣ ଆପଣ ଏଠି କରୁଛନ୍ତି?
ଆଜ୍ଞା, ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛନ୍ତି, ହନୁରେ, ତୋରି କଥା ଏ ହୃଦୟକୁ ବ୍ୟଥିତ କରୁଛି। ତୋରି କଥା ମନେ ପଡ଼ିଲେ ମୋ ହୃଦୟ କାନ୍ଦି ଉଠେ ହନୁ। ହେ ହନୁ, ଯା ହଉ ତୁ ଆସିଲୁ, ଭଲ କଲୁ ହନୁ। ଆଉ ଏ ସଂସାରରେ ମୁଁ ରହିବିନି।
ପ୍ରଭୁ।
ଚମକି ପଡ଼ିଲା ହନୁ।
ଆପଣ ରହିବେନି ପ୍ରଭୁ, ତାହେଲେ ଆପଣ ଯିବେ କେଉଁଠିକି?
ହନୁରେ, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ
ଦେବତା ହେଉଲେ ମରଣି।
ହନୁରେ, ଏ ମର୍ତ୍ତ୍ୟ ମଣ୍ଡଳେ ଯିଏ ଜନ୍ମ ଲାଭ କରିଛି, ତାକୁ ମୃତ୍ୟୁବରଣ କରିବା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସେ ମରିବ, ମରିବ, ମରିବ। ତେଣୁ ମୁଁ ବା ଯିବି କିପରି? ମୋର ଶେଷ ସମୟ ଆସିଯାଇଛି। ତୋତେ ଦେଖିବାକୁ ଟିକେ ମନ ହେଉଥିଲା। ମୋ ମନ ଯେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ। ବୃନ୍ଦାବନେ ନିକୁଞ୍ଜ କାନନେ ଥିଲେ ଭେଟାଇ ହେବ। ତେଣୁ ହନୁରେ, ତୋ କଥା ମୋ ମନରେ ଅଛି, ମୋ ମନ କଥା ତୋ ଠାରେ ଅଛି। ତେଣୁ ତୁ ଆସିଲୁ, ଶେଷ ସମୟରେ ଦେଖା ହେଲା ହନୁକୁ। ହନୁ ମୁଣ୍ଡ ପିଟି ଦେଲା। କହିଲା, ପ୍ରଭୁ, ଆପଣ ଚାଲିଯିବେ? ଏ କି କଥା? ଆପଣ ଯଦି ଚାଲିଯିବେ, ମୁଁ କଣ ରହିପାରିବି? ହନୁ ଆଜ୍ଞା ରହିପାରିବ? ପ୍ରଭୁଙ୍କୁ ଛାଡ଼ି ହନୁ ରହିବ? ଆଁ? ଯାହାର ଆତ୍ମା ହେଉଛନ୍ତି ରାମ, ଶରୀର ରାମ, ମନ ରାମ, ସବୁ କିଛି ରାମକୁ ଟିକେ ସମର୍ପଣ କରିଦେଇ ଆଜ୍ଞା ହନୁ ପୁରା କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଧାର ବହି ଯାଉଛି। ପ୍ରଭୁଙ୍କ ପାଖରେ ମୁଣ୍ଡ ପିଟି କାନ୍ଦୁଛି, ପ୍ରଭୁ, ଆପଣ ଏ ସଂସାର ଛାଡ଼ି ଚାଲିଯିବେ, ମୁଁ ଏ ହନୁ କଣ କରିବି? ମୁଁ ଆପଣଙ୍କ ସହିତ ଯିବି। ଯେତେବେଳେ ହନୁମାନ ଏ କଥା କହୁଛି, ପ୍ରଭୁ କହିଲେ, ନା।
ନାଇଁ ହନୁ।
ନା, ତୁ ଯାଇପାରିବୁ ନାହିଁ। କାହିଁକି ପ୍ରଭୁ, କାହିଁକି?
ନା, କାହିଁକି ମୁଁ ସ୍ନାନ ତର୍ପଣ ସାରିଲେ ତୋତେ କହିବି। ହନୁମାନ ବସିଛି ସରଯୂ ନଦୀର କୂଳରେ। ଆଜି ପ୍ରଭୁ ସରଯୂ ଭିତରକୁ ଚାଲିଲେ, ଧୀରେ ଧୀରେ ଚାଲିଲେ, ପ୍ରବେଶ କଲେ ଜଳକୁ। ସୂର୍ଯ୍ୟଙ୍କ ନିଜର କୁଳ ଦେବତା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ, ଜଳ ତର୍ପଣ କଲେ। ଧୀରେ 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 ଜଳ ବଢିବାକୁ ଲାଗିଲା। ଧୀରେ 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 ଭିତରକୁ ପଶିଗଲେ। ମନେ ମନେ ହନୁମାନ ଚିନ୍ତା କରୁଛି, ପ୍ରଭୁ କଣ ଭିତରକୁ ଭିତରକୁ ଯାଉଛନ୍ତି, ପୁଣି ବୁଡ଼ିଗଲେ କାହିଁକି? ହନୁମାନ କଣ ତାହେଲେ ଚିନ୍ତା କରୁଛି? ହନୁମାନ କଣ ଚିନ୍ତା କରୁଛି ସେଦିନ?
ଚିନ୍ତା କରୁଛି ଚୁଙ୍ଗୁଡି ଉଣ୍ଡାଳିବାକୁ ଯାଉଛି।
କଣ ସେଦିନ ଚିନ୍ତା କଲା ନା, ସେ ଚିନ୍ତା କଲା ତ ସାଧୁର ଲକ୍ଷଣ ନା। ହନୁମାନ ଭକ୍ତି ଭକ୍ତିବାନ ଲୋକ, ସେ କଣ ଏ କଥା ଚିନ୍ତା କଲେ ଚୁଙ୍ଗୁଡି କଥା? କଣ ସେଦିନ ଚିନ୍ତା କଲା? ନୀତି ଶ୍ଲୋକ, ନୀତି ଶ୍ଲୋକ ପ୍ରମାଣ କରି କଣ ସେଦିନ ଚିନ୍ତା କଲା? ସ୍ନାନେ ସ୍ନାନେ ନ ଶୁଚି ନ ତୁ କଙ୍କଣେ ସ୍ନାନେ ନ ଶୁଚି, ସ୍ନାନ ଦ୍ୱାରା ଏ ଶରୀର ଶୁଚି ହୁଏ। ପ୍ରଭୁ ସ୍ନାନ କରିବାକୁ ଯାଉଛନ୍ତି, ସ୍ନାନ କରି ଆସିଲେ, ତୋତେ କହିଲେ ଆଜ୍ଞା, କିଛି କ୍ଷଣ ବିତି ଗଲା ମୋ ମନେ ହନୁମାନ ଚିନ୍ତା କଲା, ମୋ ପ୍ରଭୁ କଣ ତା ଭିତରେ ବୁଡ଼ିଗଲେ କି? ଡେଇଁ ପଡ଼ିଲା ସରଯୂ ନଦୀ ଭିତରକୁ। ଖୋଜୁଛି, ଦରାଣ୍ଡୁଛି ସରଯୂ ନଦୀ ଭିତରେ ପ୍ରଭୁ
ପ୍ରଭୁ ଗଲେ କୁଆଡେ?
କାନ୍ଦୁଛି, ଆଖିରୁ ଧାର ଧାର ଦୁଇ ଟୋପା ଲୁହ ଗଳି ପଡୁଛି। କେମିତି କାନ୍ଦୁଛି?
କେମିତି ହନୁ କାନ୍ଦିଲା?
କାହିଁ ଗଲ, କାହିଁ ଗଲ, କାହିଁ ଗଲ, କାହିଁ ଗଲ,
କାହିଁ
ଗଲା, କାହିଁ ଗଲା ପ୍ରାଣର ଠାକୁର, କାହିଁ ଗଲା, କାହିଁ ଗଲା ପ୍ରାଣର ଠାକୁର। ଚିରଞ୍ଜୀବୀ ହୋଇଗଲା,
ଚିରଞ୍ଜୀବୀ ହୋଇଗଲା
ଅଭିଶାପ ମୋର।
କାହିଁ ଗଲା, କାହିଁ ଗଲା ପ୍ରାଣର ଠାକୁର, କାହିଁ ଗଲା, କାହିଁ ଗଲା